ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଗୋଠଗାଁ ଓ ଠୁରୁବୁରାଇ ମଝିରେ ରହିଛି କଣଭାଗ ଗ୍ରାମ। ଗ୍ରାମର ଜନସଂଖ୍ୟା 1000ରୁ ଅଧିକ। ହେଲେ ଆଜି ବି ଏ ଗ୍ରାମବାସୀ ସରକାରଙ୍କ ସବୁ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ କାହିଁ କେଉଁ ଅମଳରୁ ରାସ୍ତାଟିଏ ନାହିଁ। କିଛି ବର୍ଷ ତଳେ ଗାଁକୁ ପକ୍କା ରାସ୍ତା ସମେତ ନନ୍ଦିନୀ ନାଳରେ ପୋଲ ନିର୍ମାଣ ଲାଗି ଅନୁଦାନ ଆସିଥିଲା। ହେଲେ ଗୋଠଗାଁ ଏବଂ ଠୁରୁବୁରାଇ ଗ୍ରାମବାସୀ ଏହାକୁ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି କଣଭାଗ ଗ୍ରାମବାସୀ। ଏହି କାରଣରୁ କଣଭାଗ ବାସିନ୍ଦା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଗ୍ରାମବାସୀ ବିଦ୍ୟୁତ୍ ବିଲ୍ ପଇଠ ନ କରିବା ସହ ରାସନ କାର୍ଡରେ ସାମଗ୍ରୀ ବି ନେଉନାହାନ୍ତି।
ଆମେ ରୋଡ଼ ନାହିଁ କି ଶଙ୍ଖ ନାହିଁ କି ଆମେ କୁଆଡ଼େ ଯାଇପାରୁନୁ। ଗୋଟେ ଡେଲିଭରି କେସ୍ ହେବ ବୋଇଲେ ହେଲେ ଆମେ ଯିବୁ ବୋଲି ଆମ୍ବୁଲାନ୍ସ ଡାକିବୁ ବୋଇଲେ ଆମ୍ବୁଲାନ୍ସଟାକୁ ସେଇଠି ଛକରେ ଜଗିରି କହିଦେଉଛନ୍ତି, କଙ୍କଡ଼ା ଦେଖେଇ ଦେଉଛନ୍ତି, ନହେଲେ ପୁନନ୍ଦ ଦେଖେଇ ଦେଉଛନ୍ତି। ତାଙ୍କେ ସେଇଠି ସାଇକିରି ଫୋନ୍ କରୁଛନ୍ତି। ଆମେ ଛୋଟିଆ ଗାଁ ତ, ତାଙ୍କର ଦୁଇପଟେ ବଡ଼ ଗାଁ ରହିଯାଇଛି, ଛୋଟିଆ ଗାଁ ତ, ମାତ୍ର ତାଙ୍କେ ସବୁ ବ୍ୟବହାର ଆମ ଗାଁରେ କରୁଛନ୍ତି।
ଆମ ଗାଁରୁ PWD road ବାହାରିବା ପାଇଁ ଗୋଟେ ଛୋଟିଆ ନନ୍ଦିନୀ ନାଳ ଅଛି। ଯେଉଁ 25 ଲକ୍ଷ ଟଙ୍କା ଟେଣ୍ଡର ହେଇଥିଲା, ସେ ଟେଣ୍ଡରଟାକୁ ଉଭୟ ଗାଁ, ଏପଟେ ଗୋଠ ଗାଁ, ସେପଟେ ଠୁରୁବୁରାଇ, ସେଟାକୁ ଆମ ଗାଁର ହଦ କହିକି, ତାଙ୍କ ଗାଁର କିଛି ଜମି ଅଛି କିନ୍ତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହଦ କହିକି ସେଟାକୁ ସେମାନେ ବାରମ୍ବାର କଣ୍ଟ୍ରାକ୍ଟର କରିବା ପାଇଁ କୋସିସ କଲେ ମଧ୍ୟ ସେଟାକୁ ସେମାନେ ବନ୍ଦ କରିଦେଉଛନ୍ତି।
ଏ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଏନେଇ ସେ ଅବଗତ ଥିବା କହିଛନ୍ତି। ସମସ୍ୟାର ସମାଧାନ ଲାଗି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସେ ଜଣାଇବା ସହିତ ଶୀଘ୍ର ଏ ପ୍ରତି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେମିତି ଯେଉଁ ଆପଣ କହିଛନ୍ତି ସମସ୍ୟା ନାହିଁ, ତାଙ୍କ ଏକ ଆଉ ଅଲଗା ରାସ୍ତା ଦରକାର। ଅଲରେଡ଼ି ସେ ଗାଁ ପାଇଁ ଗୋଟେ ପିଚୁ ରୋଡ଼ ଅଛି, ପ୍ରପର ରୋଡ଼ ଅଛି, ସେ ଆଉ ରୋଡ଼ ଚାହୁଁଛନ୍ତି। ଦୁଇଟା ଭିଲେଜ ଭିତରେ ଟିକେ କିଛି ଏକ ଦୁଇଟା ଜାଗାକୁ ନେଇକି ଡିସ୍ପ୍ୟୁଟ୍ ଅଛି, ତ ସେ ଡିସ୍ପ୍ୟୁଟ୍ ସଲ୍ଭ କରିବା ପାଇଁ ଏବେ ସବ୍ କଲେକ୍ଟର ଭଞ୍ଜନଗର ସେ କାମ କରୁଛନ୍ତି ତା ଉପରେ। ଯଦି ତାଙ୍କୁ ରାସ୍ତା ଦରକାର, ଏକ ଦୁଇଟା ଜାଗାର କିଛି ଲ୍ୟାଣ୍ଡ ଏକ୍ୱିଜିସନ୍ ରହିବ, ଯଦି ସେ ପଟରେ ଲୋକ ସହଯୋଗ କରିବେ, ସେ ଲୋକାଲ ଲୋକ, ତ ନିଶ୍ଚୟ ରାସ୍ତା ହେବ। ବଟ୍ ବର୍ତ୍ତମାନ ଆସିବା ଯିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର କଣଭାଗ ଗ୍ରାମବାସୀଙ୍କ ଦାବି କେବେ ପୂରଣ ହେଉଛି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।